ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲା ବିଜୁ ଯୁବ ଛାତ୍ର ସମାବେଶ ସମ୍ମିଳନୀ। କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବେ ଦକ୍ଷିଣ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା ଅର୍ଥାତ୍ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏହି ଚାରିଗୋଟି ଜିଲ୍ଲାର ବିକାଶ ପ୍ରତି ସମ୍ପୂର୍ଣ୍ଣ ରୂପେ ଅବିଚାର କରିଛନ୍ତି। ଦୀର୍ଘ ଦିନରୁ ରେଳ ପ୍ରକଳ୍ପର ଭିତ୍ତିଭୂମି ପ୍ରସ୍ତୁତ ହେବା ସହ ଏହି ଉପେକ୍ଷିତ ଜିଲ୍ଲାବାସୀମାନଙ୍କ ସୁବିଧା ନିମନ୍ତେ ଉଦ୍ଦିଷ୍ଟ ରେଳ ଲାଇନ୍ ସଂଯୋଗ ହେବା ପରିବର୍ତ୍ତେ କେବଳ କେନ୍ଦ୍ର ସରକାର କାଗଜପତ୍ରରେ ସୀମିତ ରହିଛି। ଏନେଇ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କିତ ବିଷୟ ନେଇ ନବରଙ୍ଗପୁର ଜିଲ୍ଲାର ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟ ପ୍ରକୋଷ୍ଠରେ ବିଜୁ ଯୁବ ଛାତ୍ରମାନଙ୍କ ନେତୃତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥି ଭାବେ ସାଧାରଣ ସମ୍ପାଦକ, ରାଜ୍ୟ ମୁଖ୍ୟାଳୟ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସଞ୍ଜୟ ଦାସ ବର୍ମା ଓ ପ୍ରବଣ ବଳବନ୍ତ ରାୟ ବିଧାୟକ ଧର୍ମଶାଳା, ବ୍ୟୋମକେଶ ରାୟ ବିଧାୟକ ଚାନ୍ଦବାଲି, ଦେବୀରଞ୍ଜନ ତ୍ରିପାଠୀ ବିଧାୟକ ବାଙ୍କି ଯୋଗଦେଇ ଚାରିଗୋଟି ଜିଲ୍ଲାର ବହୁମୁଖୀ ଉନ୍ନୟନ ସମ୍ପର୍କରେ ସମୀକ୍ଷା କରିଥିଲେ। ଉକ୍ତ ସମ୍ମିଳନୀରେ ବହୁ ସଂଖ୍ୟାରେ ବିଜୁ ଯୁବ ଛାତ୍ରମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀଙ୍କ ପୌରୋହିତ୍ୟରେ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଉକ୍ତ ସମାବେଶରେ ରେଳ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କାହିଁକି ହୋଇପାରୁନାହିଁ ଓ ସରକାରଙ୍କର ଅନୁଦାନ ଅର୍ଥ କାହିଁକି ବିନିଯୋଗ ହୋଇପାରୁନାହିଁ, ଏନେଇ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷରେ ସାଂସଦ ଶ୍ରୀ ମାଝୀଙ୍କ ପୌରୋହିତ୍ୟରେ ଧନ୍ୟବାଦ ଦେଇ ସଭା ସମାପ୍ତ ହୋଇଥିଲା।
ଚଳିତ ବଜେଟରେ କେନ୍ଦ୍ର ସରକାର ଲକ୍ଷେ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା କରିବା ପାଇଁ 40 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଜୟପୁରଠାରୁ ନବରଙ୍ଗପୁର ରେଳ ଲାଇନ୍ ନିର୍ମାଣ କରିବା ପାଇଁ 15 ଲକ୍ଷ ଟଙ୍କା, 15 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଜୟପୁର ଠାରୁ ଆମର ମାଲକାନଗିରି ପର୍ଯ୍ୟନ୍ତ ସେଥିପାଇଁ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି ଯେଉଁ ମାଟିରେ ଆଜି ଆମେ ସଭା କରୁଛେ, ସେଠି ରେଳ ବିକାଶ ପାଇଁ ରାଜ୍ୟ ସରକାର ଯାହା କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ହେବ, ସେଥିରୁ ଅଧା ରାଜ୍ୟ ସରକାର ବହନ କରିବେ ଏବଂ ଯେଉଁ 35 କିଲୋମିଟର ଯେଉଁ ରେଳ ଲାଇନ୍ ଯିବ ଜୟପୁର ନବରଙ୍ଗପୁର, ସେଥିପାଇଁ ମାଗଣାରେ ଜାଗା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି କେବଳ ଦେଇନାହାନ୍ତି, କେନ୍ଦ୍ର ରେଳବାଇ ସହିତ ଏମ୍ଓୟୁ କରିଥିଲେ ମଧ୍ୟ ଚଳିତ ବଜେଟରେ ଯେଉଁଭଳି ଭାବରେ ନଗଣ୍ୟ ବ୍ୟୟବରାଦ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ଓଡ଼ିଶାର ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପ୍ରତି ଯେଉଁ ଚରମ ଅବହେଳା, ତା ବିରୁଦ୍ଧରେ ନବରଙ୍ଗପୁରର ଯୁବକମାନେ, କୋରାପୁଟର ଯୁବକମାନେ, ରାୟଗଡ଼ାର ଯୁବକମାନେ ସଂକଳ୍ପ ନେବେ, କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ ଲଢ଼େଇ କରିବେ।
ନବରଙ୍ଗପୁର ବ୍ଲକ ପ୍ରତିନିଧି କୈନ ହିଆଲଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।